ଆଜି ଫାଇନାଲି ମୋ ବୟଫ୍ରେଣ୍ଡ ବିଷୟରେ ମୁଁ ଘରେ କହିଦେବି। ମମି, ଗୋଟେ କଥାଟେ କହିବି, ଶୁଣ। ମୁଁ ଗୋଟେ ପିଲାକୁ ଭଲ ପାଉଛି। Hey guys, welcome back to my YouTube channel S for Shrabani. ତ ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆଣ୍ଡ ଯେଉଁମାନେ ନୂଆ ଅଛ, ସେମାନଙ୍କୁ ବି welcome ମୋ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଅଛି। ଆଣ୍ଡ ଆପଣମାନେ ତ ଥମ୍ବନେଲ୍ ଦେଖିନା ଜାଣିସାରିଥିବେ ବ୍ଲଗ୍ଟା କ'ଣ ଅଛି। ତ ଆଜି ଫାଇନାଲି ମୋ ବୟଫ୍ରେଣ୍ଡ ବିଷୟରେ ମୁଁ ଘରେ କହିଦେବି।
ତତେ ପାଇଁ ସବୁ କିଛି ଆଜି ପାଇଛି ମୁଁ।
ତ ଆକ୍ଚୁଆଲି ଏଇଟା ହେଉଛି ପ୍ରାଙ୍କ ଭିଡ଼ିଓ। ତ ଭାବିଛି କି ମମି ସହିତ ପ୍ରାଙ୍କ କରିବି, ମମି କଲ୍ କରିକି କହିବି କି ଆଉ ଗୋଟେ ପିଲାକୁ ଲଭ୍ କରୁଛି। ଆଣ୍ଡ ଚାଲ ଦେଖିବା ତାକୁ ରିଆକ୍ସନ୍ କ'ଣ କେମିତି। ମୁଁ ତ ଜାଣିଛି ବହୁତ, ମାନେ ଆପଣମାନେ ତ ଜାଣିଥିବେ ଗାଁ ଗହଳିର ଲେଡ଼ିଜ୍ ମାନେ କେମିତି କଳି ଲାଗନ୍ତି, ତାକୁ ମାନେ ଓଡ଼ିଆ ଭାଷାରେ କେମିତି ସମ୍ପିତି। ତ ସେଇଟା ଶୁଣିବା ପାଇଁ ମୁଁ ମୋ ନିଜ ଆଡ଼ୁ ହସି ହସି ପ୍ରୟାସ କରୁଛି। ତ ଚାଲ, ମୋ ପାଖେ ଫୋନ୍ ଅଛି, ଜାଣିନି ଫାଷ୍ଟ କଥା ହେବି ଇଆଡ଼ୁ ଆଡ଼ୁ, କ'ଣ କରୁଛ କ'ଣ ନାହିଁ। ମାନେ ସେ ମୋତେ ଟିକେ ଆଗରୁ ଫୋନ୍ କରିଥିଲେ ମମି, ଅଧଘଣ୍ଟେ ପୂର୍ବରୁ। ଆକ୍ଚୁଆଲି ମିଲ୍ ଟାଇମ୍ ହେଇଥିଲା, ତ ମୁଁ ସେତେବେଳେ ଗେମ୍ ଖେଳୁଥିଲି। ମମି କଲ୍ କଲା, ମୁଁ କହିଲି କି ଆଉ ଏବେ ଗେମ୍ ଖେଳୁଛି। ସେଠୁ ଯେତେବେଳେ ଏଇନା ଲଗାଉଛି ଆଉ ଗୋଟେ ଫୋନ୍ରୁ, ମମି ପଚାରିବ ତୋ ଫୋନ୍ କୁଆଡ଼େ ଗଲା, କହିବି କି ଆଉ ଫୋନ୍ଟା ଚାର୍ଜ ବସିଛି। ଆକ୍ଚୁଆଲି ଏଇଟା ସାଙ୍ଗ ଫୋନ୍, ତା ଫୋନ୍ରୁ କଲ୍ କରିବି। ଆଣ୍ଡ ଜାଣିନି ଆଉ ଏଠି ଯେହେତୁ ହଷ୍ଟେଲରେ ଭିଡ଼ିଓଟା ବନାଉଛି, ତ ମଝିରେ ଟିକେ ଡିଷ୍ଟର୍ବାନ୍ସ ହେଇପାରେ, କାରଣ କାହାର କ'ଣ କାମ ଥିବ, କିଏ ଯିବା ଆସିବା କରିବ କ'ଣ। ରୁମ୍ରେ ମୁଇଁ ତ ଏକା ରହୁନି, ସେମାନେ ବି ଅଛନ୍ତି। ତ ଜାଣିନି କେମିତି ହେବ କ'ଣ ଭିଡ଼ିଓ, ବଟ୍ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟା ଅଛି। ତ ଚାଲ ଷ୍ଟାର୍ଟ କରିବା। ଭାଇ, ଡର ଲାଗୁଛି ମୋତେ ବହୁତ ସିରିୟସଲି। ମାନେ ଏଥିପାଇଁ ଡର ଲାଗୁଛି କି ଏମିତି କିଛି କହି ନ ଦିଅନ୍ତୁ ଯେଉଁଟାରେ ମୁଁ କାନ୍ଦିବି। ଆମେ ଟିକେ ଟିକେ କଥାକୁ ବହୁତ ସିରିୟସଲି ନେଇଯାଏ। ତ ଚାଲ, ହାର୍ଟବିଟ୍ଟା ପୁରା 72ରୁ 100 ସ୍ପିଡ଼ ହେଇଯାଇଛି। ଚାଲ। କପିରାଇଟ୍ ବାଜିବ ମ୍ୟୁଜିକଟା। କ'ଣ କରୁଛୁ? କିଆ ପାଇଁ ବନ୍ଦ କଲୁ ଫ୍ୟାନ୍ଟା? ଥାଉ। ଉଠେଇଲା ଉଠେଇଲା ମମି। ହ୍ୟାଲୋ। କ'ଣ କରୁଛ?
କଣ କରିବି, ଗଡୁଛି।
ବାପା?
ବାବା ବଇଛି।
ଖାଇସାରିଲ ନାଇଁ?
ନା।
ଶିବୁ କ'ଣ କରୁଛି?
ସେ ତ ଟିଭି ଡୁଙ୍ଗୁଛି, କିରା କରିବ? ଖାଇଦେଇନି ଉପମା ଗଣ୍ଡେ।
ଉପମା କିଏ ବନେଇଥିଲା?
ମୁଇଁ।
ଓହୋ, ଟ୍ୟୁସନ୍ ଯାଇନି କି ଆଜି ସେ?
ଆଉ ଉପରଓଳି ଯାଉଛି।
ଓହୋ, ଟିକେ ରହିଲ ମମି। ହସ ଲାଗୁଛି, ଡର ବି ଲାଗୁଛି, କ'ଣ କରିବି?
A few moments later.
Actually nervous ଲାଗିଲା, ଏଥିପାଇଁ କଲ୍ଟା କାଟିଦେଲି, ଆଉ ଥରେ ଲଗାଉଛି। ଶୋଷ ଲାଗିଲାନି। ପାଣି ବୋଟଲ, ପାଣି ବୋଟଲ ଲାଗୁଛି।
ମୋ ସାଙ୍ଗ ପୁରା ସାଇଲେଣ୍ଟ ଶୋଇଛି।
କରାଯାଇଥିବା ନମ୍ବରଟି ବର୍ତ୍ତମାନ।
ଡାଏଲ କରାଯାଇଥିବା ନମ୍ବରଟି
କଲ୍ କରିବା ଆଗରୁ ହିଁ ମୋ ମୁଡ୍ ଅଫ୍ ହେଇସାରିଲାଣି।
ବର୍ତ୍ତମାନ ବ୍ୟସ୍ତ ଅଛି।
ବ୍ଲକ୍ କରିଦେଲା।
ଦୟାକରି କିଛି
ହ୍ୟାଲୋ।
ହଁ।
ମମି କି ଦେ ଫୋନଟା। ଆକ୍ଚୁଆଲି ଶିବୁ ଫୋନଟା ଉଠେଇଲା ତ ତାକୁ କହିଲି କି ମମି କି ଫୋନଟା ଦେବା ପାଇଁ। ହ୍ୟାଲୋ।
କହ।
କ'ଣ କରୁଛ ଯେ?
ଖାଇବାକୁ ବାଢ।
ଖାଇବାକୁ ବାଢୁଛ? ବାପା ଖାଇସାରିଲେ ନାଇଁ?
ନାଇଁ।
ଏଇନା ଯଦି କହିଦେବି, ମମି ଆଉ ଖାଇବା ବି ଖାଇବନି। ସ୍ପିକର ଅନ୍ କରିଛ କି? କହୁନ, ସ୍ପିକର ଅନ୍ କରିଛ କି? ହ୍ୟାଲୋ।
ହଁ।
ସ୍ପିକର ଅନ୍ କରିଛ କି?
ନାଇଁ।
ଶିବୁ ପାଖରେ ଅଛି?
ନାଇଁ।
ମମି, ଗୋଟେ କଥାଟେ କହିବି।
हंसता है तू तो गया बेटे।
ରାଗିବନି ବୋଲେ କହିବି। କଳି ଲାଗିବନି?
ନାହିଁ।
ନାଇଁ କରୁଛି କହିଲା ପରେ କଳି ଲାଗିବେ। ଜାଣିନି ମମିର କ'ଣ ରିଆକ୍ସନ୍ ହବ, ତାକୁ ରିଆକ୍ସନ୍ କ'ଣ ହବ, କିନ୍ତୁ ମୋତେ ବହୁତ ଡର ଲାଗୁଛି। ହ୍ୟାଲୋ।
ହଁ।
ଗୋଟେ କଥାଟେ କହିବି।
କହୁଗା।
ଇଆଡ଼େ ବାହାରକୁ ଯାଅ, କହିବି। ବାପାକୁ ବି କହିବନି କିଛି ଏକା। ହ୍ୟାଲୋ।
ହଁ, କହ।
ଧୀରେ ଧୀରେ କିଆଁ କହୁଛ? ବାପାକୁ ବି କହିବନି। ଶିବୁ ନାହିଁ ନା ତୋ ପାଖରେ? ଯୋଉ ଭିତରୁ ଡର ଲାଗୁଛି, କିନ୍ତୁ ମୋର ସ୍ମାଇଲ୍ ବାହାରୁଛି। କ'ଣ କରିବି? ମାନେ ସିଚୁଏସନ୍ଟା ବି ଆପଣମାନଙ୍କୁ ବୁଝେଇ ପାରିବିନି। ବହୁତ ନର୍ଭସ୍ ଲାଗୁଛି। କ'ଣ? କିଆଁ ଧୀରେ ଧୀରେ କଥା କହୁଛ? ଶୁଣ। ମୁଁ ଗୋଟେ ପିଲାକୁ ଭଲ ପାଉଛି। ଆଁ? କୋଉଠୁ ସାଙ୍ଗ? ଏଇ ଅନୁଗୁଳରୁ। ସାଇଲେଣ୍ଟ ହେଇଗଲା। କୋଉଠୁ ପଚାରିଲା ମାନେ ପଚାରିଲା ତାଙ୍କ ଘର କୋଉଠେ, ତାଙ୍କ କାଷ୍ଟ କ'ଣ କ'ଣ?
କଣ ହେଲା?
ତୁମେ କ'ଣ କହୁଛ ଶୁଭୁନି, ବଡ଼ ପାଟିରେ କୁହ।
କଣ ହେଲା?
କହିଲେ ମୁଁ ଗୋଟେ ପିଲାକୁ ଭଲ ପାଉଛି।
ହଁ ଯେ, କଣ ହେଲା ହେଠୁ?
କ'ଣ ହେଲା ଆଡ଼ୁ ପୁଣି ଘରେ କହିବିନି କି ଆଉ?
ତୋ ମନେ ମନେ।
ପୁରା ସାଇଲେଣ୍ଟ ହେଇଗଲା ସେ। ମନେ ମନେ ପୁରା ସ୍ୟାଡ଼ ହେଇସାରିବନି, ମୁଁ ଜାଣି ସାରିଲି ନା। ଆଣ୍ଡ ଏଇନା ତାର ସ୍ୟାଡ଼ରେ ଯେଉଁ ରାଗଟା ବାହାରିବ ନା, ମୋ ଉପରେ ପ୍ରଳୟ ହବ। ଆଉ ଟିକେ କ'ଣ ଏତିକିରେ ତ କିଛି
ବାପାକୁ କହିବିନି।
କିଛି ରିଆକ୍ସନ୍ ହେଲାନି ତାଙ୍କର। ଆଉ ଟିକେ ବଢ଼େଇକି କହିବି।
ଆଁ?
ବାପାକୁ ବି କହିବନି ଯୋଉଟା କହିଲି ଏଇନା ତମକୁ।
ଆଉ କାହାକୁ କହିବିନି?
ମୁଇଁ ତ ତମକୁ କହିଲି, ତମେ କିଆ ପାଇଁ ବାପାକୁ ବି କହିବ?
କିଆଁ ତୋ ମନେ ମନେ ସବୁ କାମଟା କରୁଛୁ?
ମନେ ମନେ କ'ଣଟା?
ଆଉ?
କ'ଣ କହୁଛ?
ଯୋଉ ରଙ୍ଗ ଦେଖେଇଲେ ଯିଏ କହିବ କିଛି ଜାଣିନି।
ମୋ ମମିର ମୋ ଉପରେ ବିଶ୍ୱାସ ନାହିଁ ନା, କ'ଣ କହିବି କାହାକୁ?
କୁଆଡ଼େ ପଳେଇବା।
କଣ?
ପଢନି ଆଉ ଘରକୁ।
କଣ ପାଇଁ? କଣ ପାଇଁ?
ଘରକୁ ଆସିବାଟା ପଢନି।
ପାଠ ସହିତ କଣ ୟାର ଇଏ?
ପାଠ ପଢିବାକୁ ଯାଇଛୁ କି ହେଠିକି ବାର ନବରଙ୍ଗ କରି ଯାଇଛୁ? ପାଠ ପଢ ଯେତେବେଳେ ମନ ଇଚ୍ଛା କାମ କରିବ ବୋଲିକି। ହ୍ୟାଲୋ।
ହଁ, ହ୍ୟାଲୋ।
ଏଟା କା ନମ୍ବରରୁ କରିଛୁ କି ତୁଇ?
ଏଟା ତେଜୁର।
ତେଜୁ ଏଟା କଣ ଆଶା କି କଣ ଲେଖା ହେଇଛି, ତେଜୁ କହୁଛୁ?
ଆଶା ଲେଖା ହେଇଛି?
ହଁ।
ନାହିଁ, ତେଜୁର ଏଟା।
ତାଡାରୁ ତୁ କରିକି କହୁଛୁ ତା ତୋଡାରୁ।
ଯୋଉ ଫୋନଟା ଚାର୍ଜ ନାହିଁ ନା, ଚାର୍ଜ ବସେଇ ଦେଇଛି।
ମନେ ମନେ କାମ କରୁଛୁ ଖାଲି ବାଡି ବାଜିବ। ଭିଡିଓ କରିକି ଛାଡୁଛୁ ହେଇଥି ଯୋଗୁ କି? ହେଇଥି ଯୋଗୁ ଭିଡିଓ କରିକି ଛାଡୁଛୁ? ତ ଲଜ୍ଜା ନାହିଁ କହୁଛୁ, ନିନ୍ଦା ଅପନିନ୍ଦାକୁ ଡର ନାହିଁ, ଭୟ ନାହିଁ ବୋପା ମାକୁ। ଏଇ।
ହଁ।
ତୁ ଶୁଭୁନି ମୋ କଥା କହୁଛି ଯେ?
ହଁ।
ଏ ଜାତି।
ଟିକେ ରୁହ। ମୁଁ ବି କାଷ୍ଟ କଥା ପଚାରିଲାନି, କହୁଥିଲା କାଷ୍ଟ କଥା ପଚାରିଲା। କଣ ସାଙ୍ଗ, ଏଇ କାଷ୍ଟ କିରା ଲୋ ପିଲାର? କାଷ୍ଟ କିରା ପିଲାର? କିରା ତମର? ଗୌଡ଼, ଗୌଡ଼। ହ୍ୟାଲୋ।
କେ ଜାତି?
କାର ପିଲାର?
ହଁ।
ଗୌଡ଼।
ମଡା ପକେଇ ମରିଯିବ ଏକାଥରକେ, ବିହନ ବୁଡିଯିବ। ସେମିତିଆ କାମ କରନି କହିଲି ବାରମ୍ବାର ତତେ।
କଣ କଲି?
କିଛି କରନି। ଅନୁଗୁଳ କୋଉ ଗାଁର?
କୋଉ ଗାଁରୁ ବି ପୁଣି ପଚାରିଲ, କିରାଟା କହିବି ମୁଇଁ?
ଅନୁଗୁଳ କୋଉ ଗାଁର କିନା?
ବାଳ ନାଇଁ।
ଶୁଭୁନି ତତେ?
ଅନୁଗୁଳ କୋଉ ଗାଁ? କୋଉ ଗାଁ ଅନୁଗୁଳର? ନାଇଁ।
ଶୁଭୁନି କିରା?
ନାଇଁ, ଶ୍ରଦ୍ଧାପୁର ନାଇଁ। ହଁ।
କହିପାରୁନୁ କି?
ଯଦି କହିବି ବନ୍ତଳା ସାଇଡରୁ ନି, ମମି କହିବେ କଲେଜକୁ ଜାନା ଭଲ ପାଇଛୁ। ନାହିଁ, ହେଟା କୁଆଡ଼େ?
ସେଟା ହଁ ହଁ ହଉଛି ମ।
ଅନୁଗୁଳ ଗାଁ ନା କିଟା କୁହ?
ହ୍ୟାଲୋ।
ତୁଇ ଆଗ। ଆଠ ମଲ୍ଲିକି। ଆକ୍ଚୁଆଲି ମୋର ହିଁ ଭୁଲ, ମୋତେ ଫାଷ୍ଟ ସବୁ ଡିସାଇଡ଼୍ କରିକି ରଖିବାର ଥିଲା। ମାନେ ମଝିରେ ମଝିରେ ମୁଁ ମ୍ୟୁଟ୍ କରୁଛି, ମୋତେ ଲାଗୁଛି ମମି ଡାଉଟ୍ କରୁଥିବ। ମାନେ ଏମିତି ରହି ରହି ରିପ୍ଲାଏ ଦେଉଛି, ମାନେ ଅବଭିୟସଲି ଡାଉଟ୍ କରୁଥିବ। ଆଣ୍ଡ ମୋ ମମି ବହୁତ ସ୍ମାର୍ଟ। ହ୍ୟାଲୋ।
ହଁ।
କ'ଣ ହେଲା, ଚୁପ୍ ରହିଲ ତ?
କଣ ହାଲୋ ହାଲୋ ହଉଛୁ ମ?
ହଉ, ମୁଁ ରଖୁଛି, କାଲି ଫୋନ୍ କରିବି।
କଣ ତୁ କହୁଛୁ କଣ ବେ? ମନେ ମନେ କଣ କାମରା କରୁଛୁ? ଆଁ? ଶୁଭୁନି ତତେ?
ହୁଁ।
ମୁଁ ଏଇନା କହିଦଉଛି ତାକୁ।
ନାହିଁ।
ନାହିଁ କରୁଛୁ? ତୋ ଇଚ୍ଛାରେ ଆମେ ଅଛୁ କି? ତୁ ଯାହା କରିବୁ, ଯାହା କହିବୁ। ଆଁ?
ଆମେ ବାହାଘର କରିଦେବା, ତୁ କଣ ପାଇଁ ନାହିଁ କରୁଛୁ ଯେ? ଆଁ, ତୋତେ ଶୁଭୁନି କି?
ହୁଁ।
ଆମେ ତ ବାହାଘର କରିଦେଇ, ତୁ କାଁ ନାହିଁ କରୁଛୁ?
କି ଆମ ବୟସ ହେଲାନି କି ବାହା ହବା ପାଇଁ?
ଆଉ ପୁଣି କିରା କହୁଛୁ ଯେ ମୁଁ ଏଇ ଭଲ ପାଉଛି? କଣ ଏମିତି କଥାବାର୍ତ୍ତା କରୁଛୁ? ମଣିଷରେ ଭୋକ ଶୋଷ ମାରିଦଉଛୁ ତୁଇ। କଣ ପାଇଁ ଏମିତି କାମଟା କରୁଛୁ ତୁଇ? ଆଁ?
ଭଲ ପିଲାଟା ସେ।
ଏମିତି କାମ କରିବୁ ବୋଲି ବାପା ମାକୁ ବିଷ ଦେଇକିନି ମାରିଦେ, ନିଦାରୁ ହାରା କରିଦେ, ତାପରେ ତୁ କର ଯାହା କରୁଛୁ। ଏତେ ଟଙ୍କା ଖର୍ଚ୍ଚ କରିକିନା ଆମର କିଛି ମୂଲ୍ୟ ରହିବନି କି? ଆଁ, ତୁ ଆଉ ପଳନି, ପଳେଇ ଆସେ। ଟଙ୍କା ଆମର ନାହିଁ ନା ଆଉ ପଢିବା। ମୁଁ କହିଦେବି ତୋ ବାପାକୁ।
ନାହିଁ।
ନାହିଁ କଣ ଭାଇ?
ମମି ପୁରା ହେଭି ସିରିୟସ୍।
ଏଟା ତୁ ଏମିତି କଥାଟା କହୁଛୁ, କାମରା କେଡେ ବଡ ନିନ୍ଦା କଥା କହୁଛୁ।
ମମି ପୁରା ହେଭି ସିରିୟସ୍ ହେଇସାରିଲାନା ଆଉ।
ମନେ ମନେ କଣ ଗୋଟେ ଅତ୍ୟଧିକ କଥା କହୁଛୁ ମତେ? ଆମ ଅଂଶ ବଂଶରେ ଆମେ ଚାରି ଚାରିଟା ଝିଅ, ଆମେ ଏମିତି କାମ କରିଛୁ କି ଦେଖିଛୁ? ତୁ ଶୁଭୁଛି କି ନାହିଁ? କଣ କହୁଛୁ? ଦେହରେ ମତେ ସତ କଥା କହ। ଆଁ?
କଣ?
କଣ ସତ କଥା କହ। କଣ ଭଲ ପାଇଯିବା ହବ ବୋଲି?
ହୁଁ।
ତୋତେ ନଜା ଶର୍ମା ଟିକେ ନାହିଁ ନା କଣ? ତୁ ଥାଇକିନା ଯିଏ ଶୁଣିବ ସେ କଣ କହିବ ଏଇନା ମତେ? ତୁ ଯୋଉ କାମରା ଏମିତି କରୁଛୁ ଜାଣିନୁ କି? ତୁ ଜାଣିଛୁ କି ନାହିଁ କହିଲୁ? ତୁ ଛୋଟ ଛୁଆ ହେଇଛୁ? ବୋପା ମାର ଇଜ୍ଜତ କୋଉଠି ରହିବ? ନିନ୍ଦା କେତେ ତୁ ଜାଣିଛୁ କି ନାହିଁ? ତତେ ବାରମ୍ବାର କହିବା, ଭୁଲ ବାଟକୁ ଯାଆନି, ବାଟକୁ ଆସ ଭାରି। ତୁ ପଢିବା ଆଉ ଦରକାର, ତୁ ଘରକୁ ପଳେଇ ଆସେ। ପଇସା ଆମର ନାହିଁ ପଢିବାକୁ। ତୁ ଯଦି ଯାଇଛୁ ପାଠ ପଢିବା ତ କଥା ଲାଗି, ତୁ ଯାଇଛୁ ତୁ ହାଡେ ପ୍ରେମ କରିବା ଚକ୍କରରେ। କଣ ଯୋଗୁ ଯାଇଛୁ ବା ହେଠିକି?
କାଟିଦେଲି ଭାଇ।
ସେ କଣ ଭାବୁଛନ୍ତି ମା ପାଇଁ?
ରହୁଛି, ମତେ ଡରାନି ଆଉ ଟିକେ।
ମତେ କାନ୍ଦ ଲାଗିଲାଣି ଛୁଆଟା।
ମମି ଫୋନ କଲାନି। ମମି ପୁରା ସିରିୟସ୍ ହେଇଗଲା ନା। ଆଉ ଗୋଟେ ମିନିଟ୍ ଯଦି ପ୍ରାଙ୍କ ଫ୍ରାଙ୍କ କରିବି, ସେ ଯାଇକି ଡାଇରେକ୍ଟ ବାପା ଗୋଟେ କହିଦେବ। ଆଉ ବାପା ଗୋଟେ କଥା ଗଲା ମାନେ ମୁଇଁ ତ ଛାଡ଼, ପାଟି ହିଁ ଫିଟେଇ ପାରିବିନି। ଛାଡ଼, ଏବେ ଯାଉଛି ମମିକି କହିଦେବି କି ପ୍ରାଙ୍କ କରୁଥିଲି।
କଣ ତତେ ଶୁଭୁନି? ଫୋନଟା କଣ କାଟିଦେଲୁ?
ମମି।
ଆ?
ଶୁଣ।
କଣ?
କି ମୁଇଁ ପ୍ରାଙ୍କ କରୁଥିଲି।
ତୁ ମତେ ନିନ୍ଦା ଶୁଣିବୁ, ମୋ ଭୋକ ଶୋଷ ମାରିଦେଲୁ ତ।
କି ପ୍ରାଙ୍କ ମାନେ ମଜାକ କରୁଥିଲି ତମ ସହିତ।
ମୋ ସହିତ ତୁ ମଜା କରୁଛୁ? ମମି ସହିତ ମଜା କରୁଛୁ?
ଯୋଉ ଭିଡିଓ ବନଉଥିଲି ଯେ ଏଇଥିପାଇଁ। କି ସତରେ ମୁଇଁ ମଜାକ କରୁଥିଲି, ଭିଡିଓ କଲ୍ କର।
ସତରେ ସତ କହୁଛୁ କି ମିଛ କହୁଛୁ? ତୁ ସତ କହ ନା, ଆମେ ହେଇ ଅନୁସାରେ ବାଟକୁ ଚାଲ।
କି ସତରେ ଭିଡିଓ କଲ୍ କରୁନ, ଦେଖିବ।
ପୁଣି କହୁଛୁ କେହି ନାହାନ୍ତି।
ଡାଟା ଅନ୍ କର, ସବୁ ଆଡେ ଶୋଇକି ଶୁଣୁଛନ୍ତି, ସ୍ପିକର ଅନ୍ ଅଛି।
ଓହୋ, ମୁଁ ଏଇ ଦିପଦ କହିବାକୁ ଶୁଣିବାକୁ ତତେ ଭଲ ଲାଗିଲା କି କଣ?
କେତେ ଗଳି ଲାଗୁଛ, ମୋ ଭିଡିଓ କଲ୍ କର, ଦେଖିବ। ଉଠାଅ।
କରୁନୁ କେ ଭିଡିଓ କଲ?
ନା କଲି, ଉଠାଅ। ହଉନି ଏଟେ, ହ୍ୱାଟ୍ସଆପରେ କରିବାକୁ ପଡ଼ିବ। ଦେଖ।
ମଜା କରୁ।
ଶୋଇଛି ତେରା ସବୁ ଏଡେ ଏଇ।
ତୁ ସବୁ ଶୋଇଛୁ, କଣ କରୁଛୁ?
ଏଇ
ସବୁ ତ ଶୋଇଛୁ, ତୁଇ କଣ କରୁଛୁ?
ମୁଁ ଭିଡ଼ିଓ କରୁଥିଲି, ମୁଁ ଦେଖୁଥିଲି ମୋ ମମି ମତେ କେତେ ଗାଳି କରିପାରୁଛନ୍ତି। ପୁଣି ମୋର ମନେ ତମ ପଚାରୁଛ ପିଲା ଗାଁ କୋଉଟେ, ପିଲା ଗାଁ, ହଁ ପିଲା ଗାଁ କୋଉଟେ? ପୁଣି ମ୍ୟୁଟ୍ କରିବ, ସିନୁ ସିନୁ କହ କହ କୋଉଠି ପିଲା ଗାଁ? ସେ କହୁଛି କହ, ଯୋଉଠି ପାରୁଛୁ କହିଦେ। ମତେ ଭାବି ଚିନ୍ତିକି କରିବାର ଥିଲା। ମତେ ଡର ଲାଗିଲା, ଯଦି ବାପା କୁଆଡ଼େ କହିଦେଇଥାଏ ତ କୁଟି ଦେଇଥାଏ ତ ମତେ, ସେଇଥିପାଇଁ କହିଦେଲି। ନହେଲେ ଆଉ ଟିକେ ଟାଇମ୍ ଭିଡ଼ିଓ କଲ୍ ଯୋଉ ଭିଡ଼ିଓଟା ଆଉ ଟିକେ ଇଏ କରିଥାନ୍ତି। ହଉ, ମୁଁ ତମକୁ ଯୋଉ ଭିଡ଼ିଓଟା ସାରିକିନା ଫୋନ୍ କରୁଛି ମୋ ଫୋନ୍ରୁ, ମୋ ଫୋନ୍ରେ ଭିଡ଼ିଓ
କରିବୁ ନା ଆଉ କରିବୁ?
ଏଇ ଯେ ଦେଖ, ମୋ ଫୋନ୍ରେ ଭିଡ଼ିଓ କରୁଛି ବୋଲି ତେଜୁ ଫୋନ୍ରୁ କଲି। ଟିକେ ବି ବିଶ୍ୱାସ ନାହିଁ ନା ମୋ ଉପରେ। ହଉ ହଉ ହଉ, ମୁଁ ରଖୁଛି।
ରଖ।
ଶୁଣେଇଦେଲା ଶୁଣେଇଦେଲା, ରଖ। ତ ଭାଇ ଗାଇଜ୍, ପ୍ଲିଜ୍ ସେମିତି ପ୍ରାଙ୍କ ମା ବାପା ଉପରେ ଭୁଲରେ ବି, ଖାସ କରି ମା ବାପା ଉପରେ କେବେ ବି ଟ୍ରାଏ କରିବନି। ମା ବାପା କ'ଣ, ଫ୍ୟାମିଲି ଉପରେ ହିଁ ଟ୍ରାଏ କରିବନି, ନହେଲେ ଯାହା ତ ଶୁଣିଲି ଶୁଣିଲି, ଛାଡ଼। ତ ହୋପ୍ କି ଆପଣ ସମସ୍ତେ ଭିଡ଼ିଓଟାକୁ ଏନ୍ଜୟ କରିଥିବେ। ତ ଆଜି ପାଇଁ ଏତିକି, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଆଉ ନେକ୍ସଟ କେଉଁ ପ୍ରାଙ୍କଟା କରିବି, ପ୍ଲିଜ୍ କମେଣ୍ଟ କର ଟିକେ। ତ ଟାଟା।